Hello my dears, welcome, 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 welcome my channel. Thank you so much. Thank you, thank you, thank you, thank you, thank you. ଆପଣମାନେ ମୋ ଏଇ ଯେଉଁ କ୍ଲିକ୍ କରିଛନ୍ତି ମୋ ଭିଡ଼ିଓକୁ, ଆପଣମାନେ କରିନାହାନ୍ତି, ମୋ ୟୁନିଭର୍ସ, ମୋ କାହ୍ନା, ମୋ ବାବା ହିଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆଣିଛନ୍ତି। ଦେଖନ୍ତୁ, ମୋର ପର୍ପଜ୍, ମୋର ଲାଇଫ୍ ପର୍ପଜ୍ ହେଲା, ମୋର ଉଦ୍ଦେଶ୍ୟ ହେଲା ଏଇ ଯେଉଁ ସକାରାତ୍ମକ ପାଠକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରସାର କରିବି ଆଉ ସମସ୍ତଙ୍କୁ ମୁଁ ଏଇ ସକାରାତ୍ମକର ୱାର୍ଡ଼, ସକାରାତ୍ମକର ବାକ୍ୟ, ସକାରାତ୍ମକର ଥଟ୍ସ କେମିତି ଆମ ଭିତରେ ଡେଭଲପ୍ କରିବା, କେମିତି ଆମେ ଡେ ବାଇ ଡେ ଆମେ ତାକୁ ଡେଭଲପ୍ କରି କରିକି ଯିବା, ତାହା ହିଁ ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ଶିଖାଏ। ଆଉ ଆପଣମାନେ ଯଦି ଆଜି ପ୍ରଥମ ଥରକ ମୋର ଚ୍ୟାନେଲ ଦେଖୁଛନ୍ତି, ପ୍ରଥମ ଥରକ ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ most welcome, most welcome, most welcome, most welcome, most welcome. Thank you so much. Thank you, thank you, thank you so much. Thank you. I love you so much. ଆଉ ମୋତେ ସବସ୍କ୍ରାଇବ୍ କରିଦେବେ, ମୋତେ ଲାଇକ୍ କରିଦେବେ। ଆଉ ଯଦି ମୋର ଏଇ channel law of attraction channel, law of attraction ମାଧ୍ୟମରେ ଆମେ ଆମ ଲାଇଫକୁ ଚେଞ୍ଜ କରିପାରିବା, ସକାରାତ୍ମକ କରିପାରିବା। ଆମେ ହେଲ୍ଥ ପାଇଁ, ୱେଲ୍ଥ ପାଇଁ, କ୍ୟାରିୟର ପାଇଁ ଆମେ ବି ମ୍ୟାନିଫେଷ୍ଟ ବହୁତ ଆମ ଲାଇଫର ଏଇସବୁ ଏରିଆକୁ ଆମେ ଭଲ ଭଲ ଜିନିଷ ଆମେ ମ୍ୟାନିଫେଷ୍ଟ କରିପାରିବା। ଆମେ ଆମ ଲାଇଫରେ ଆମେ ହେଲ୍ଥ ମ୍ୟାନିଫେଷ୍ଟେସନ୍ କରିପାରିବା, ଆମେ ଆମ ଲାଇଫରେ ଆମେ ମନି ମ୍ୟାନିଫେଷ୍ଟେସନ୍ କରିପାରିବା, ଆମ ଲାଇଫରେ ଆମେ ଭଲ ରିଲେସନସିପ୍ ମ୍ୟାନିଫେଷ୍ଟେସନ୍ କରିପାରିବା। ତା ପାଇଁ ଆମକୁ ପ୍ରଥମେ ଆମ ନିଜକୁ ଚେଞ୍ଜ କରିବାକୁ ପଡ଼ିବ, ଆମ ନିଜକୁ ସକାରାତ୍ମକ କରିବାକୁ ପଡ଼ିବ। Thank you so much. Most welcome, most welcome, most welcome. ପୁଣି ଆଜି ଗୋଟେ ବଢ଼ିଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଲି। ଦେଖନ୍ତୁ, ଆମେ ବହୁତ ଭଲ ଭିଡ଼ିଓ ଆପଣମାନେ ଦେଖିବେ ପୁରା ଶେଷ ପର୍ଯ୍ୟନ୍ତ। ଆମେ କେମିତି ସକାରାତ୍ମକ ହେବା। ଆମେ ଦେଖନ୍ତୁ, ଆମେ ସବୁବେଳେ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖୁଛେ, ବହୁତ ଭିଡ଼ିଓ ଆସୁଛି, ଆପଣମାନେ ତ ମାନେ ଲ ଅଫ୍ ଆଟ୍ରାକ୍ସନ୍ ଶିଖୁଛନ୍ତି, ବୁଝୁଛନ୍ତି, ଟ୍ରାଏଲ୍ ବି କରୁଛନ୍ତି, କିନ୍ତୁ ବେଳେବେଳେ ଭାବୁଛନ୍ତି ନାଇଁ ମ ଏଇଟା କିଛି କାମ କରୁନି, ଏତେ ତ ମୁଁ ଟେକ୍ନିକ୍ କଲିଣି, ଏତେ କଥା କଲିଣି, କାହିଁକି ତ ମୋର କିଛି ରେଜଲ୍ଟ ହେଉନି। ଆପଣମାନଙ୍କ ଯେତେବେଳେ ଯେଉଁ କୋଶ୍ଚିନ୍ଟା ଆସିଯାଉଛି, ଡାଉଟ୍ ଆସିଯାଉଛି, ଆଉ ମୁଁ ତ ଏତେ ଟେକ୍ନିକ୍ କରିସାରିଲିଣି, ଏତେ ଆଫର୍ମେସନ୍ କରୁଛି, ପୁଣି କାହିଁକି ମୋ ହଜବେଣ୍ଡ ମୋତେ ମୋ କଥା ମାନୁନାହାନ୍ତି, ମୋ ପୁଅ ମୋ କଥା ମାନୁନି, ମୁଁ ଯେଉଁ ବିଜନେସ୍ କରୁଛି କାହିଁକି ବିଜନେସ୍ରେ ଗ୍ରୋଥ୍ ହେଉନି। ଦେଖନ୍ତୁ, ପ୍ରଥମେ ମୁଁ କହିବି, ଏଇ ଯେଉଁ ଡାଉଟ୍ ଅଛି ଆପଣଙ୍କ ମାଇଣ୍ଡରେ, ତାକୁ ଆଗ ବାହାର କରନ୍ତୁ। ଆଉ ଗୋଟେ ଜିନିଷ, ଆପଣ ସାଙ୍ଗେ ସାଙ୍ଗେ ଆଜି ଆପଣ ପ୍ରାକ୍ଟିସ୍ କଲେ, ମାସେ ଭିତରେ ଆପଣ କହିବେ ସାଙ୍ଗେ ସାଙ୍ଗେ ମୋତେ ରେଜଲ୍ଟ ହେଇଯିବ, ଇଏ ସେମିତି ଜିନିଷ ନୁହେଁ। ତା ସବୁ ଜିନିଷ ପାଇଁ କିଛି ସମୟ ଦରକାର, ଆଉ ଡିଭାଇନ୍ ଟାଇମ୍ ଆସିଲେ ସେ ସବୁ ଜିନିଷ ଆପଣଙ୍କୁ ମିଳିବ। ଯେତେବେଳେ ଆପଣ ପ୍ରାକ୍ଟିସ୍ କରିବେ, ପ୍ରାକ୍ଟିସ୍ ମାଧ୍ୟମରେ ଆପଣଙ୍କୁ ସବୁ ଜିନିଷ ମିଳିବ। ଯେତେ ପାଠ ପଢ଼ନ୍ତୁ ଆପଣ, ଯେତେ ଗୁରୁଙ୍କ ପାଖରେ ଯେତେ ପାଠ ପଢ଼ନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ ଯେତେ ଭିଡ଼ିଓ ଆପଣ ଦେଖନ୍ତୁ, ଯାହା କରନ୍ତୁ, କିନ୍ତୁ ସବୁ ଜିନିଷ ନିଜ ଉପରେ ନିର୍ଭର କରେ, ନିଜେ ପ୍ରାକ୍ଟିସ୍ କରେ। ଆପଣ ସବୁବେଳେ କହିବେ, ଗୁରୁମା ମୋ ସହିତ କାହିଁକି ଏମିତି ହେଲା, ଏମିତି କାହିଁକି ମୋ ସହିତ ସିଚୁଏସନ୍ ହେଲା, ମୁଁ ତ କେବେ ବି ଏମିତି ଭାବିନଥିଲି, କାହିଁକି ମୋ ସହିତ ହେଲା। କିନ୍ତୁ ଦେଖନ୍ତୁ ମା ମାନେ ଦେଖନ୍ତୁ, ଆପଣଙ୍କ ସହିତ ଯାହା ବି ହେଉଛି ଏବେକା ଷ୍ଟେଜ୍ରେ ଆପଣ ତାହା ଭାବିଛନ୍ତି, ନିଶ୍ଚିନ୍ତ ନିଶ୍ଚିନ୍ତ ଆପଣ ତାହା ଭାବିଛନ୍ତି। ଯାହା ଆମେ ଏବେ ଆପଣଙ୍କର ସେଇଟା ଦରକାର ନାହିଁ, କିନ୍ତୁ ଆପଣ ସେଇଟା ଭାବିଛନ୍ତି। ଆପଣଙ୍କର ଯାହା ଦରକାର କେବେ ତା ଉପରେ ଭାବିଛନ୍ତି ଯେ ମୋ ପାଖରେ ବହୁତ ଟଙ୍କା ରହିବା ଦରକାର? ଆପଣ କେବେ ଭାବିଛନ୍ତି ହଁ ମୋ ପାଖରେ ଟଙ୍କା ଅଛି? ଭାବିଛନ୍ତି? ସବୁବେଳେ ଭାବିଛନ୍ତି ନା ନାହିଁ ଟଙ୍କା। ସେଇ ଯେଉଁଟା ଭାବିଦେଲେ ଆପଣ ନା ନାହିଁ ଟଙ୍କା, ସେଇଟା ହିଁ ଆପଣଙ୍କର ମ୍ୟାନିଫେଷ୍ଟ ହେଇଗଲା। ଆମର ସବକନସିୟସ୍ ମାଇଣ୍ଡ ତ କିଛି ବୁଝେନି ନା, ନା ହଁ କିଛି ବୁଝେନି, ମାନେ ଆପଣଙ୍କର ସେ ଫିଲିଙ୍ଗସଟାକୁ ବୁଝେ। ଫିଲିଙ୍ଗସ୍ ମାନେ ଆପଣ ଯେଉଁ ମାନେ ମନ ଦୁଃଖ କରିକି ଯେଉଁଟାକୁ ଆପଣ ଭିତରେ ଯେଉଁଟା ଇମୋସନ୍ କ୍ରିଏଟ୍ କଲେ, ସେ ସେଇଟା ହିଁ ବୁଝନ୍ତି। ଆପଣଙ୍କର ଭିତରର ଭାଷାଟାକୁ ସେ ବୁଝନ୍ତି, ଆପଣଙ୍କର ଇମୋସନ୍ଟାକୁ ସେ ବୁଝନ୍ତି। ସେଥିପାଇଁ ପ୍ରଥମେ ଆପଣ ପ୍ରାକ୍ଟିସ୍ କରନ୍ତୁ। କେମିତି ପ୍ରାକ୍ଟିସ୍ କରିବେ? ଡେଲି ଆପଣ କ'ଣ କେମିତି ପ୍ରାକ୍ଟିସ୍ କରିବେ? ଆପଣ ଦେଖନ୍ତୁ, ସବୁବେଳେ କହିବେ ଗୁରୁମା ଆପଣ ଗ୍ରାଟିଚ୍ୟୁଡ଼୍ କରିବାକୁ କହୁଛନ୍ତି, ମୋର ତ ଏମିତି ସିଚୁଏସନ୍, ଏମିତି କ'ଣ ଗ୍ରାଟିଚ୍ୟୁଡ଼୍ କରିବି, ମୋ ମୁଣ୍ଡରେ କିଛି ପଶୁନି, କ'ଣଟା ମୋ ପାଖରେ ଅଛି ଗ୍ରାଟିଚ୍ୟୁଡ଼୍ କରିବା ପାଇଁ। ପ୍ରଥମେ ଆପଣ ଦେଖନ୍ତୁ ନା ଆପଣଙ୍କ ପାଖରେ କେତେ ଜିନିଷ ଅଛି, କେତେ ଜିନିଷ ଅଛି। ଆଖି ବନ୍ଦ କରିଦେଉନାହାନ୍ତି, ଆଖି ବନ୍ଦ କରିଦେବେ, ଦେଖିବେ। ଆଖି ବନ୍ଦ କରିଦେଲେ ସବୁ ଅନ୍ଧାର, କିଛି ନାହିଁ।
କିନ୍ତୁ ଆଖି ଖୋଲିଲେ କେତେ ଜିନିଷ ଅଛି ଆପଣଙ୍କ ପାଖରେ। ଆପଣଙ୍କ ପରିବାର, ଆପଣଙ୍କ ପୁଅ, ଆପଣଙ୍କ ସ୍ୱାମୀ, ଆପଣଙ୍କ ଘର, ଆପଣଙ୍କ ଶରୀର, ଆପଣଙ୍କର ଜୀବନ, ଆପଣଙ୍କର ଆଖି, ଆପଣଙ୍କର ହାତ, ଆପଣଙ୍କର ଗୋଡ଼, ଆପଣ କେତେ ଜିନିଷ ଅଛି ଆପଣଙ୍କ ପାଖରେ। ଆପଣ ପୃଥିବୀରେ ବଞ୍ଚିଛନ୍ତି, ସୂର୍ଯ୍ୟଙ୍କୁ ଦେଖିପାରୁଛନ୍ତି, ଚନ୍ଦ୍ରଙ୍କୁ ଦେଖିପାରୁଛନ୍ତି, ପ୍ରକୃତିକୁ ଦେଖିପାରୁଛନ୍ତି, ଆକାଶକୁ ଦେଖିପାରୁଛନ୍ତି। ସେ ସବୁ ଜିନିଷ ପାଇଁ ଟିକେ ଟିକେ ଜିନିଷକୁ ଆପଣ ଧନ୍ୟବାଦ କରିବା ଖାଲି ଆରମ୍ଭ କରନ୍ତୁ। ଖାଲି ଧନ୍ୟବାଦ, ଧନ୍ୟବାଦ କଲେ ଆପଣଙ୍କ ପାଖକୁ ସବୁ ଜିନିଷ ଆସିବ। ଧୀରେ ଧୀରେ ଲାଇଫ୍ ବଦଳିଯିବ, ଧୀରେ ଧୀରେ, ବହୁତ ଧୀରେ ଧୀରେ। ଆପଣ ନିଶ୍ଚିନ୍ତ ଆପଣ କରନ୍ତୁ, ପେସେନ୍ସର ସହ, ଧୈର୍ଯ୍ୟର ସହ କରନ୍ତୁ, ନିଶ୍ଚିନ୍ତ ଆପଣ ରେଜଲ୍ଟ ପାଇବେ। ଆଉ ଯେଉଁ ଆପଣ ଭାବୁଛନ୍ତି ଯେ ନାଇଁ, ମୁଁ ଏତେ କଥା କଲିଣି, ମୋତେ କିଛି ରେଜଲ୍ଟ ମିଳୁନି, ଯଦି ସେମିତି ଗୋଟେ କୋଶ୍ଚିନ୍ ଆସୁଛି ଆପଣମାନଙ୍କୁ, ତାହେଲେ ଗୋଟିଏ କାମ କରନ୍ତୁ। ଯେକୌଣସି କାମ କରୁଛନ୍ତି, ପୁରା ଆପଣ ସମର୍ପଣ କରିଦିଅନ୍ତୁ, ୟୁନିଭର୍ସ ପାଖରେ ସମର୍ପଣ କରିଦିଅନ୍ତୁ, ଭଗବାନଙ୍କ ପାଖରେ ସବୁ ସମର୍ପଣ କରିଦିଅନ୍ତୁ। ସେଲ୍ଫ ଲଭ୍ରେ ରୁହନ୍ତୁ। ନିଜ ଭିତରେ ମିରର ଟେକ୍ନିକ୍ କ'ଣ? ନିଜ ଭିତରେ ମାନେ ଆପଣଙ୍କ ଭିତରେ ଯେଉଁ ଇମୋସନ୍ ଚାଲିଥିବ, ଯେଉଁ ଫିଲିଙ୍ଗସଟା ଚାଲିଥିବ ଭିତରେ, ସେଇଟା ହିଁ ଆପଣଙ୍କ ବାହାର ଦୁନିଆରେ ହିଁ ସେଇ ଜିନିଷଟା ଆପଣଙ୍କ ସହିତ ହୁଏ। ଯାହା ଆପଣଙ୍କ ଭିତରେ ଚାଲିଥାଏ ଉଥଲ ପୁଥଲ, ଯାହା ଆପଣଙ୍କ ଭିତରେ ଉଥଲ ପୁଥଲ ଚାଲିଥାଏ, ତାହା ଆପଣଙ୍କ ବାହାରେ ଦୁନିଆରେ, ବାହାର ଆପଣଙ୍କର ଫିଜିକାଲ ଫର୍ମରେ ତାହା ହିଁ ଆପଣଙ୍କ ପାଖକୁ ଆସେ। ସେଥିପାଇଁ ଆପଣ ଆଗ ଆପଣଙ୍କର ମାଇଣ୍ଡ ଉପରେ କାମ କରନ୍ତୁ। ଆଫର୍ମେସନ୍ ସବୁବେଳେ କୁହନ୍ତୁ, ମୁଁ ଶକ୍ତିଶାଳୀ, ମୁଁ ପରମାତ୍ମାଙ୍କର ପ୍ରିୟ ସନ୍ତାନ, ମୁଁ ଶକ୍ତିଶାଳୀ ଅଟେ। ମୁଁ ପରମାତ୍ମାଙ୍କର ପ୍ରିୟ ସନ୍ତାନ, ମୁଁ ଶକ୍ତିଶାଳୀ ଅଟେ। ମୁଁ ପରମାତ୍ମାଙ୍କର ପ୍ରିୟ ସନ୍ତାନ, ମୁଁ ଶକ୍ତିଶାଳୀ ଅଟେ। ଏମିତି ସବୁବେଳେ ଆପଣ ଅଫର୍ମ କରନ୍ତୁ। ଆଉ ଗୋଟେ କାମ କରନ୍ତୁ କ'ଣ? ସବୁବେଳେ ଆଫର୍ମେସନ୍ କରନ୍ତୁ। ଯଦି ଆପଣ କୌଣସି ପ୍ରାକ୍ଟିସ୍ କରୁଛନ୍ତି, ତା ଭିତରେ କୌଣସି ନେଗେଟିଭ୍ ଥଟ୍ସ ଆପଣଙ୍କୁ ପଳେଇ ଆସୁଛି, ନେଗେଟିଭ୍ ଥଟ୍ସ ଆପଣଙ୍କୁ ଡିଷ୍ଟର୍ବ କରୁଛି, ଜମା ନେଗେଟିଭ୍ ଥଟ୍ସରୁ ଆପଣ ବାହାରି ପାରୁନାହାନ୍ତି, ତାହେଲେ ବ୍ରିଦିଂ ଏକ୍ସରସାଇଜ୍ କରନ୍ତୁ। ବ୍ରିଦିଂ ଏକ୍ସରସାଇଜ୍ କେମିତି କରିବେ? ପୁରା 10 ଥର ବ୍ରିଦିଂ ଏକ୍ସରସାଇଜ୍ କରନ୍ତୁ। ପୁରା ଡିପ୍ ବ୍ରିଥ୍ ନେବେ, ପୁରା ଭଲସେ ବ୍ରିଦିଂ ନେବେ, ତାପରେ ଟିକେ ହୋଲ୍ଡ କରିବେ, ଟିକେ ଭିତରେ ଟିକେ ରଖିବେ, ତାପରେ ଧୀରେ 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 ପାଟି ପଟେ ଛାଡ଼ିବେ। ଧୀରେ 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 ପାଟି ପଟେ ଛାଡ଼ିବେ। ଏମିତି ଆପଣ ଯେତେବେଳେ 10 ଥର କରିବେ, ଆପଣଙ୍କ ମାଇଣ୍ଡରେ ଯଦି କୌଣସି ନେଗେଟିଭ୍ ଥଟ୍ସ ଚାଲୁଥିବ କି ଆପଣ ଷ୍ଟ୍ରେସ୍ରେ ଥିବେ, ସେ ସବୁ ଜିନିଷ ଆପଣଙ୍କର ଧୀରେ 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 ମାନେ ଚାଲିଯିବ ଆଉ ଆପଣଙ୍କୁ ବହୁତ ରିଲାକ୍ସ ଲାଗିବ। ତାପରେ ଆପଣ କ'ଣ କରିବେ ନା ପଜିଟିଭ୍ ଆଫର୍ମେସନ୍ ଦେବା ଆରମ୍ଭ କରିଦେବେ। ପଜିଟିଭ୍ ଆଫର୍ମେସନ୍ ଦେବା ଆରମ୍ଭ କରିଦେବେ। କ'ଣ ପଜିଟିଭ୍ ଆଫର୍ମେସନ୍ ଦେବେ? ମୁଁ ପରମାତ୍ମାଙ୍କ ପ୍ରିୟ ସନ୍ତାନ, ମୁଁ ଶକ୍ତିଶାଳୀ ଅଟେ। ମୁଁ ପରମାତ୍ମାଙ୍କର ପ୍ରିୟ ସନ୍ତାନ, ମୁଁ ଶକ୍ତିଶାଳୀ ଅଟେ। ମୁଁ ପରମାତ୍ମାଙ୍କର ପ୍ରିୟ ସନ୍ତାନ, ମୁଁ ଶକ୍ତିଶାଳୀ ଅଟେ। ମୁଁ ପରମାତ୍ମାଙ୍କର ପ୍ରିୟ ସନ୍ତାନ, ମୁଁ ଶକ୍ତିଶାଳୀ ଅଟେ। ମାନେ ଆମେ ଯଦି ଏଇ ଆଫର୍ମେସନ୍କୁ ସବୁବେଳେ କହିବା, ତା ଦ୍ୱାରା କ'ଣ ହେବ ନା ଆମେ ସବୁ ଏନର୍ଜି, ମାନେ ଯେତେ ଆମର ଚାରିପଟ ଯେତେ ଯେଉଁ ଶକ୍ତି ସବୁ ଅଛନ୍ତି, ମାନେ ନେଗେଟିଭ୍ ଶକ୍ତି ବି ଯଦି ଆମ ଚାରିପଟେ ଘୁରି ବୁଲୁଥିବେ, ତାହେଲେ ତାଙ୍କ ଉପରେ ଆମେ ଶକ୍ତିଶାଳୀ ହେଇକି ଦେଖେଇବା। ସେମାନେ ଦବିକି ରହିବେ, ଆମେ ଶକ୍ତିଶାଳୀ ହେଇକି ରହିବା। ଏଇ ଆଫର୍ମେସନ୍ର ଏଇଟା ହେଲା ବହୁତ ସକ୍ସେସଫୁଲ୍ କଥା। ମାନେ ଏଇ ଯେଉଁ ଆଫର୍ମେସନ୍, ମୁଁ ପରମାତ୍ମାଙ୍କ ପ୍ରିୟ ସନ୍ତାନ, ମୁଁ ଶକ୍ତିଶାଳୀ ଅଟେ, ମାନେ ଏଇ ଆଫର୍ମେସନ୍କୁ ମୁଁ ମାନେ ପାଟିରେ କହିପାରିବିନି, ଆର ଏତେ ରେଜଲ୍ଟ ବହୁତ ବଢ଼ିଆ। ମୁଁ ଯେତେବେଳେ ଆଜି ଗୋଟେ ଦିନ ମୁଁ ଯାଇଥିଲି, କିଛି କହିନଥିଲି, ଏମିତି ପଳେଇଥିଲି, ସେଠି ମୋତେ ଭଲ ଲାଗିଲାନି। କିନ୍ତୁ ଆଜି ଯାଇଥିଲି ମୋ ଅଫିସ୍ କାମରେ, ବିଶ୍ୱାସ କରନ୍ତୁ, ମୁଁ ଘରୁ ବାହାରିକି ଗଲି, ମୁଁ ଚାଣ୍ଟିଂ କରି କରିକି ଗଲି ଯେ ମୁଁ ପରମାତ୍ମାଙ୍କର ପ୍ରିୟ ସନ୍ତାନ, ମୁଁ ଶକ୍ତିଶାଳୀ ଅଟେ। I am master manifester, I am master, ମୁଁ ସର୍ବଶକ୍ତିମାନ, ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ମୁଁ ଶକ୍ତିଶାଳୀ ଅଟେ। ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ମୁଁ ଶକ୍ତିଶାଳୀ ଅଟେ। ମୁଁ ଏମିତି ଏମିତି କହି କହିକି ଗଲି। ଆଉ ସେଠି ବି ଯେଉଁ ଅଫିସରେ ଗଲି, ସେଠି ମୋର ସବୁ କାମ ହେଇଗଲା। ଯେଉଁଠି ଯେଉଁଠି ଗଲି, ସେଠି ତିନିଥର ଖଣ୍ଡେ କହିଲି। କହିସାରିଲା ପରେ ମୁଁ ପରମାତ୍ମାଙ୍କ ପ୍ରିୟ ସନ୍ତାନ, ମୁଁ ଶକ୍ତିଶାଳୀ ଅଟେ। ସେଠି କହିସାରିଲା ପରେ ଯେତେବେଳେ ଯେଉଁଠି ଯାଇ ପହଞ୍ଚିଛି, ସେଠି ଆଖି ବନ୍ଦ କରି ତିନିଥର ମୁଁ କହିଦେଇଛି। ବିଶ୍ୱାସ କରନ୍ତୁ, ମୋର ସବୁ କାମ ହେଇଗଲା, ସବୁ କାମ।
ଆପଣ ଖାଲି ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଯେତେ ନେଗେଟିଭ୍ ଏନର୍ଜି ଆପଣଙ୍କୁ ହଇରାଣ କରୁଛନ୍ତି, ଆପଣଙ୍କ ଚାରିପଟେ ଅଛନ୍ତି, ଆପଣଙ୍କୁ ମାନେ ସବୁ କ୍ଷେତ୍ରରେ ଆପଣଙ୍କୁ ଇଏ କରାଉଛନ୍ତି, ଅସୁବିଧା ଫିଲ୍ କରାଉଛନ୍ତି, ତାହେଲେ ମା' ମାନେ ସେଥିରୁ ଆପଣ ମୁଣ୍ଡ ବାହାର କରି ଆଣନ୍ତୁ। ମୁଣ୍ଡଟା ଜମା ତାଙ୍କ ସେଇ ଯେଉଁ ଖରାପ ଜିନିଷ ଭିତରେ, ଯେଉଁମାନେ ନେଗେଟିଭ୍ ଏନର୍ଜି ଭିତରେ ରଖନ୍ତୁନି। ଆପଣ ଯେତେ ତା ଭିତରକୁ ଭିତରକୁ ଯେତେ ଆପଣ ଭାବିବେ, ଯେତେ ଚିନ୍ତା କରିବେ, ଯେତେ ସେଇ ସବୁ ଜିନିଷକୁ ମୁଣ୍ଡ ଭିତରେ ରଖିବେ, ସେଇ ସବୁ ସିଚୁଏସନ୍କୁ ଆପଣ ଆକର୍ଷଣ କରିବେ। ସେଇ ସବୁ ସିଚୁଏସନ୍କୁ ଆପଣ ଭବିଷ୍ୟତରେ ଆକର୍ଷଣ କରିବେ। ସେଥିରୁ ବାହାରିବା ପାଇଁ ହିଁ ଏଇସବୁ ଆଫର୍ମେସନ୍ ଆପଣଙ୍କୁ 24 ଘଣ୍ଟା ମେଣ୍ଟାଲି ଲେଖିବାକୁ କହୁନି ମୁଁ, ଲେଖିବା ପାଇଁ ସମୟ ଦରକାର। ଛୁଆଙ୍କ କଥା ବୁଝିବେ, ଘର କଥା ବୁଝିବେ, ସମସ୍ତଙ୍କ କଥା ବୁଝିକି ପୁଣି କେତେବେଳେ ଲେଖିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ ସମୟ ଦରକାର। ଆପଣମାନେ ଓରାଲି କରନ୍ତୁ ସବୁ ସମୟରେ, ପାଟିରେ ସବୁ ସମୟରେ। ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ମୁଁ ଶକ୍ତିଶାଳୀ ଅଟେ। ମୁଁ ପରମାତ୍ମାଙ୍କର ପ୍ରିୟ ସନ୍ତାନ, ମୁଁ ଶକ୍ତିଶାଳୀ ଅଟେ। ମୁଁ ପରମାତ୍ମାଙ୍କର ପ୍ରିୟ ସନ୍ତାନ, ମୁଁ ଶକ୍ତିଶାଳୀ ଅଟେ। ମୁଁ ପରମାତ୍ମାଙ୍କର ପ୍ରିୟ ସନ୍ତାନ, ମୁଁ ଶକ୍ତିଶାଳୀ ଅଟେ। I attract only positive thoughts. I attract only positive thoughts ମାନେ ମୁଁ ସବୁବେଳେ ସକାରାତ୍ମକ ଚିନ୍ତାଧାରା ହିଁ ଆକର୍ଷଣ କରୁଛି। ମୁଁ ସବୁବେଳେ ସକାରାତ୍ମକ ଚିନ୍ତାଧାରା ହିଁ ଆକର୍ଷଣ କରୁଛି। ମୁଁ ସବୁବେଳେ ସକାରାତ୍ମକ ଚିନ୍ତାଧାରା ହିଁ ଆକର୍ଷଣ କରୁଛି। ଏମିତି ଆପଣ ଏଇ ଆଫର୍ମେସନ୍କୁ ବାରମ୍ବାର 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 ରିପିଟ୍ କରିପାରିବେ। ଆଉ ଗୋଟେ ଜିନିଷ କରିବେ କ'ଣ, ଆପଣ ମ୍ୟାନିଫେଷ୍ଟେସନ୍ ଯଦି ଡେରି ହେଉଛି, ଆପଣ ଲ ଅଫ୍ ଆଟ୍ରାକ୍ସନ୍ ଭାବୁଛନ୍ତି ମୋର କାମ କରୁନି, ତାହେଲେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି କ'ଣ, ଆପଣଙ୍କ ପାଖରେ ଯେଉଁମାନେ ସବୁ ଅଛନ୍ତି ସମସ୍ତଙ୍କୁ ଆପଣ କ୍ଷମା କରିଦିଅନ୍ତୁ। ସମସ୍ତଙ୍କୁ ଆପଣ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ସବୁବେଳେ ସେଇମାନଙ୍କର ଭଲ ଚିନ୍ତା କରନ୍ତୁ। ଯେଉଁମାନେ ଆପଣଙ୍କୁ କଷ୍ଟ ଦେଇଛନ୍ତି, ଯେଉଁମାନଙ୍କ ପାଇଁ ଆପଣ ଚିନ୍ତାରେ ଅଛନ୍ତି, ସେଇମାନଙ୍କର ଭଲ ଚିନ୍ତା କରନ୍ତୁ, ଭଲ ଚିନ୍ତା କରନ୍ତୁ। ଭଲଟା ମଲ୍ଟିପୁଲ୍ ହେଇକି ଆପଣଙ୍କ ପାଖକୁ ବାପସ ପୁଣି ପଳାଇ ଆସିବ। ସେଇମାନଙ୍କ ପାଇଁ ସବୁବେଳେ ଭଲ ଚିନ୍ତା କରନ୍ତୁ ଯେଉଁମାନେ ଆପଣଙ୍କୁ ବହୁତ କଷ୍ଟ ଦେଇଛନ୍ତି, ଯେଉଁମାନେ ଆପଣଙ୍କୁ ବହୁତ ଦୁଃଖ ଦେଇଛନ୍ତି, ଯେଉଁମାନେ ଆପଣଙ୍କୁ ମାନେ ହେୟଜ୍ଞାନ କରିଛନ୍ତି, ସେଇମାନଙ୍କର ଭଲ ଚିନ୍ତା କରନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ। ପ୍ରତ୍ୟେକ ମୁହୂର୍ତ୍ତରେ ସେମାନଙ୍କର ଭଲ କାମନା କରନ୍ତୁ ଭଗବାନଙ୍କ ପାଖରେ, ଭଗବାନଙ୍କ ପାଖରେ, ପରମାତ୍ମାଙ୍କ ପାଖରେ, ପରମପିତା ପରମେଶ୍ୱରଙ୍କ ପାଖରେ ସେମାନଙ୍କର ଭଲ କାମନା କରନ୍ତୁ। ସେମାନଙ୍କ ପାଖକୁ ବହୁତ ଶାନ୍ତି ଯାଉ, ସେମାନଙ୍କ ପାଖକୁ ବହୁତ ଧନ ଯାଉ, ସେମାନଙ୍କ ପାଖକୁ ବହୁତ ଖୁସି ଯାଉ, ସେମାନେ ବହୁତ ଆନନ୍ଦରେ ରୁହନ୍ତୁ, ସେମାନେ ବହୁତ ସଫଳତାରେ ରୁହନ୍ତୁ, ସେମାନେ ବହୁତ ଖୁସିରେ ରୁହନ୍ତୁ, ସେମାନଙ୍କ ଲାଇଫରେ ଭଲ ସ୍ୱାସ୍ଥ୍ୟ ଆସୁ, ସେ ଭଲ ସୁସ୍ଥବାନ ହେଇକି ରୁହନ୍ତୁ। ସେମାନଙ୍କର ସବୁ ଭଲ କାମନା ଆପଣ କରନ୍ତୁ। ଦେଖିବେ ସେଇଟା ହିଁ ଓଲଟା ହେଇକି ଆପଣଙ୍କ ପାଖକୁ ମଲ୍ଟିପୁଲ୍ ହେଇକି ଆସିବ। ୟୁନିଭର୍ସ, ବ୍ରହ୍ମାଣ୍ଡ ଆପଣଙ୍କୁ ସବୁ ଜିନିଷ ଭଲ ଆଣିକି ଦେବେ। ଆଉ ଲ ଅଫ୍ ଆଟ୍ରାକ୍ସନ୍ ପୁରା ରକେଟ୍ ଭଳିଆ ଆପଣଙ୍କର କାମ କରିବ। ଲ ଅଫ୍ ଆଟ୍ରାକ୍ସନ୍ ଆପଣଙ୍କର ରକେଟ୍ ଭଳିଆ କାମ କରିବ ଯଦି ଆପଣ ଏତିକି ପ୍ରାକ୍ଟିସ୍ କଲେ। ଆମେ ଆମ ପାଖରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଭଲ ଚିନ୍ତା କରିବା, ଆଉ ଯେଉଁମାନେ ଟୋଟାଲି ଆମର ସୋସାଇଟି ପାଇଁ ବି ଆମେ ଭଲ ଚିନ୍ତା କରିବା, ସମସ୍ତଙ୍କ ପାଇଁ ଆମେ ଭଲ ଚିନ୍ତା କରିବା। ଏମିତି କାମ କରିବା, ଆମର ଭଲ ହେବା ସହ ସହ ଅନ୍ୟ ସମସ୍ତଙ୍କର ଭଲ ହେବ, ଆଉ ସେମାନଙ୍କର ଭଲ ଚିନ୍ତା କରିବା। ଏଇଟା ହେଲା ମୂଳ ମନ୍ତ୍ର। ଆଉ ଯାହା ଆଫର୍ମେସନ୍ କହିଲି ଆପଣମାନେ ତାକୁ କରନ୍ତୁ। ଯଦି ଲ ଅଫ୍ ଆଟ୍ରାକ୍ସନ୍ କାମ କରୁନି, ଏଇ ଷ୍ଟେପ୍ ମୁଁ ଆଜି ଯେତିକି ଷ୍ଟେପ୍ ଆପଣମାନଙ୍କୁ କହିଲି ତାହା ଆପଣ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିନ୍ତ ଆପଣ ବହୁତ ସଫଳତା ପାଇବେ। Thank you so much. ମୁଁ କ୍ଲାସ୍ କରୁଛି, ପର୍ସନାଲ୍ ସେସନ୍ ନେଉଛି, ଡେଲି ପର୍ସନାଲ୍ ସେସନ୍ ଗୋଟେ ଦୁଇଟା ନିଏ ଆଉ କ୍ଲାସ୍ କରେ। ମୋର ତ କାଲି କ୍ଲାସ୍ ସରିଗଲା, 25 ତାରିଖରେ ମୋର ସବୁ କ୍ଲାସ୍ ସରିଗଲା। ମୋ କ୍ଲାସ୍ର କୋର୍ସ ହେଲା money manifestation course, law of attraction course, self love course. ଏଇଟା 21 ଦିନିଆ କୋର୍ସ। ଯେଉଁମାନେ ଆପଣମାନେ ଜଏନ୍ ମୋ ସହିତ କରିବାକୁ ଚାହୁଁଛନ୍ତି, ମୋର ଏଇଟା ହେଲା ରିଜ୍ୟୁମ୍, ଏଇଟା ହେଲା ମୋର ରିଜ୍ୟୁମ୍। ଆଉ ମୋ ନମ୍ବର ହେଲା 9108714631 31, 9108714631, 91087146।
31। ମୋର ଏଇଟା ହେଲା ନମ୍ବର। ଆପଣମାନେ ଏଇ ନମ୍ବରରେ ମୋ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ସବୁ ସିଚୁଏସନ୍ ପାଇଁ ମୁଁ ଆପଣଙ୍କୁ ଗାଇଡ଼ କରିପାରିବି ଆଉ ମୁଁ ବି ହିଲିଂ ବି କରିପାରିବି। ମୁଁ ହିଲିଂ ବି ଶିଖିଛି, NLP ଶିଖିଛି, ମୁଁ ବହୁତ କ୍ଲାସ୍ କରିଛି, ଲ ଅଫ୍ ଆଟ୍ରାକ୍ସନ୍ ବହୁତ ଭଲ ଭାବରେ ଜାଣିଛି। ଆପଣମାନେ ମୋଠୁ ଯଦି ଲ ଅଫ୍ ଆଟ୍ରାକ୍ସନ୍ ଶିଖିବାକୁ ଚାହୁଁଛନ୍ତି, ମୋ ଗ୍ରୁପରେ ପ୍ରଥମେ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ, କାରଣ ଗ୍ରୁପରେ ଜଏନ୍ ହେଲା ପରେ ହିଁ ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ବହୁତ ପିଲା ହେଲେଣି, ମୁଁ ପର୍ସନାଲି ଗୋଟେ ଗୋଟେ କି ମେସେଜ୍ ଦେଖିପାରୁନି। ଆପଣଙ୍କୁ ଗ୍ରୁପରେ ଜଏନ୍ କଲେ ଗ୍ରୁପରୁ ମୋର ସବୁ ମେସେଜ୍ ଆପଣ ପାଇଯିବେ। ସମସ୍ତଙ୍କୁ most welcome, most welcome, most welcome. ଆଉ ମୋର ପହରଦିନ ରବିବାର ଦିନ ମୋର ଗୋଟେ ରିଲେସନସିପ୍ ହିଲିଂ ଅଛି, 11ଟାରୁ 1 ମୋର ରିଲେସନସିପ୍ ହିଲିଂ ଅଛି। ଯେଉଁମାନେ ଆପଣମାନେ ଯଦି ଚାହୁଁଛନ୍ତି ରିଲେସନସିପ୍ ହିଲିଂରେ ଯୋଗ ଦେବା ପାଇଁ, ତାହେଲେ ଏଇ ନମ୍ବରରେ ଆପଣ ହାଏ କରିକି ଲେଖିବାକୁ ପଡ଼ିବ ଯେ ଗୁରୁମା, ମୁଁ ରିଲେସନସିପ୍ ହିଲିଂ ପାଇଁ ବହୁତ କମ୍ ପଇସା ରଖିଛି, ବହୁତ କମ୍, ଆଉ ସେଥିପାଇଁ ଆପଣମାନେ ଜଏନ୍ କରିପାରିବେ। ହାଏ କରିକି ଏଇ ନମ୍ବରରେ ଆପଣ ଜଏନ୍ କରନ୍ତୁ, ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ କରନ୍ତୁ, ତାପରେ ମୋ ସହିତ କ୍ଲାସ୍ କରିବେ ଆପଣ। Thank you so much, thank you. ଆପଣଙ୍କର ଲ ଅଫ୍ ଆଟ୍ରାକ୍ସନ୍ ରକେଟ୍ ଭଳିଆ କାମ କରିବ। ଆପଣ ଏଇ ଷ୍ଟେପ୍କୁ, ଯେଉଁ ଷ୍ଟେପ୍ ଗୋଟେ ଗୋଟେ କରିକି ଯେଉଁ ଷ୍ଟେପ୍ ସବୁ ଆଜି ଆପଣମାନଙ୍କୁ ଶିଖେଇଲି, ସେସବୁ ଉପରେ ଧ୍ୟାନ ଦିଅନ୍ତୁ, ସେଲ୍ଫ ଲଭ୍ରେ ରୁହନ୍ତୁ, ନିଜକୁ ଦେଖନ୍ତୁ, ନିଜକୁ ବହୁତ ଖୁସିରେ ରଖନ୍ତୁ, ନିଶ୍ଚୟ ସବୁ ସଫଳତା ଆପଣ ପାଇବେ। Thank you so much. I love you, I love you, I love you so much. I love you so much. Thank you. God bless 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 you. Law of attraction କାମ କରେ ଆଉ ମୁଁ ବହୁତ ସଫଳତା ପାଉଛି। ଡେ ବାଇ ଡେ ମୁଁ ବହୁତ ସଫଳତା ପାଇ ପାଇ ଯାଉଛି, ବହୁତ ସଫଳତା ପାଉଛି। ଆପଣମାନେ ନିଶ୍ଚୟ ପାଇବେ। ଧୈର୍ଯ୍ୟର ସହ ଆପଣ ପ୍ରାକ୍ଟିସ୍ କରନ୍ତୁ, ମୋ ସହିତ ଜଡ଼ିତ ହେଇ ରୁହନ୍ତୁ। ଯେଉଁ ଯାହା ଯାହା ଆପଣ କମେଣ୍ଟରେ ମୋତେ କହିବେ, ମୁଁ ତା ଉପରେ ଭିଡ଼ିଓ ଗୋଟେ ଗୋଟେ କରିକି ପକେଇବି। Thank you so much. I love you, I love you so much.